ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଲଙ୍ଗଳେଶ୍ୱର ମାର୍କେଟରେ ଚାଉମିନ ଖାଇବା ପାଇଁ। ତ ପଛ ସାଇଡ଼୍ରେ ଭେଣେଇ ଆମର ଚାଉମିନ ଖାଉଛି। ତ ମୋର ଚାଉମିନ ଏଠି ବର୍ତ୍ତମାନ ଟେବୁଲରେ ବସିଛି। ତ ଚାଉମିନକୁ ଖାଇକି ଆମେ ବର୍ତ୍ତମାନ ବାହାରିକି ଯିବା ଏଠିରୁ ଆମର ଅପେରା ଦେଖିବା ପାଇଁ। ତ ଚାଲନ୍ତୁ, ଅପେରା ସେଠି କ'ଣ ହେଉଛି ଦେଖିବା।
ତ ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ଆମେ ଅପେରା ଦେଖିବା ପାଇଁ। ତ ରାତି ବେଳେ ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛେ। ଚାଲ, ସେଠି ଗଲା ପରେ ଦେଖିବା କେମିତି ଅପେରା ହେଉଛି। ଅପେରା ନାଁ କିସ? ସିଂହବାହିନୀ। ସିଂହବାହିନୀ ଦେଖିବା ପାଇଁ ସମସ୍ତେ ପୁରା ଭିଡ଼।
ସିଂହବାହିନୀ ଏଇପଟେ ତ।
ହୁଁ, ସିଂହବାହିନୀ ଅପେରା ଫ୍ରିରେ ଆଜି ଦେଖିବା।
ନାଟକ ଭୋଳା ଶଙ୍କର।
ହଁ, ଚାଲ ଯାଇକି ଦେଖିବା ଆଉ।
ବର୍ତ୍ତମାନ ଆସିକି ଗେଟ୍ ସାମ୍ନାରେ ବର୍ତ୍ତମାନ ଛିଡ଼ା ହେଇଛୁ। ତ ଚାଲନ୍ତୁ, ଭିତରକୁ ପଶିଯିବା।
ଫୋନ୍ ଦେଖେ।
ଅପେରା ଷ୍ଟାର୍ଟ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଅପେରା ବର୍ତ୍ତମାନ ଓପେନିଂ ବର୍ତ୍ତମାନ ହେବ। ତ ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛି। ତ ବର୍ତ୍ତମାନ ଛିଡ଼ା ହେଇକି ବର୍ତ୍ତମାନ ପୂଜା ଚାଲିଛି। ତ ପୂଜା ସରିଗଲା ପରେ ତାପରେ ଯାତ୍ରା ଷ୍ଟାର୍ଟ ହେବ। ତ ଆମେ ସବୁ ଦେଖିବା ବର୍ତ୍ତମାନ ବସିକି। ତ ଦେଖନ୍ତୁ, ପୁରା ହାଉସଫୁଲ୍, ପୁରା ମାଗଣା ଟିକେଟ୍ ହେଇଛି, ତ ସେଥିପାଇଁ ପୁରା ହାଉସଫୁଲ୍। ଏଇଠିରୁ ଓପେନିଂ ଷ୍ଟାର୍ଟ ହେଲା, ତ ଏଇଠିରୁ ବାହାରିଯିବ ଏବେ ଯାତ୍ରା। ତ ବର୍ତ୍ତମାନ ଦେଖନ୍ତୁ, ଗହଳିଟା କେମିତିକା ହେଇଛି। ସମସ୍ତେ ବର୍ତ୍ତମାନ ବସିକି ବର୍ତ୍ତମାନ ଦେଖୁଛନ୍ତି। ପୂଜା ବର୍ତ୍ତମାନ ଚାଲିଛି ଜୋରଦାର ସେ। ତ ଆଉ କିଛି ଟାଇମ୍ ମଧ୍ୟରେ ଆମର ଆସିଯିବ ବର୍ତ୍ତମାନ କଳାକାର ପୀୟୁଷ ଭାଇ। ତ ଆପଣମାନେ ଦେଖନ୍ତୁ ପୀୟୁଷ ଭାଇକି। ଯେତେ ଜଣ ଭାଇ ଦେଖୁଛନ୍ତି, ତ ଲାଇକ୍ ଗୋଟେ ଗୋଟେ କରିବେ, କମେଣ୍ଟ କରିବେ। ତ ପୀୟୁଷ ଭାଇ ବର୍ତ୍ତମାନ ଆସିବ। ତ ଆମେ ବର୍ତ୍ତମାନ ବସି ପଡ଼ିଛୁ। ଦେଖନ୍ତୁ, ଆମର ବର୍ତ୍ତମାନ ଲୋକମାନେ କେମିତିକା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। କାହିଁକିନା ସେଠି ସାଉଣ୍ଡ ଯୋଗୁରୁ ମୁଁ ଆଉ ବେଶୀ ଭଏସ୍ ମୋର ହେଇନି।
ତ ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲା। ତ ଚାଲ ଦେଖିଯିବା।
लाख पूजा पाठ कर ले मंदिर में, कुछ ना पाएगा। लाख पूजा पाठ कर ले मंदिर में, कुछ ना पाएगा। बूढ़े माँ बाप की सेवा कर, सीधा स्वर्ग पे जाएगा, सीधा जन्नत पे जाएगा, सीधा वैकुंठ पे जाएगा। ତ ଚାହିଁବେ ଆଜ୍ଞା, ହୃଦୟରୁ ନିଜ ନିଜ ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କୁ। ଆଚ୍ଛା, ଭଜନ ପରେ ଟିକେ ଧମାକାଦାର ହେଲେ ମଜା ଲାଗିବ, ହଁ କି ନାହିଁ? ଏତେ ସାଇଲେଣ୍ଟ ଟିକେ ଅଛନ୍ତି ଆପଣମାନେ, ବିଲକୁଲ ଜଣା ପଡୁନି। ଯେମିତି ଲାଗୁଛି ଆମେ ଭଜନ ଶୁଣୁଛୁ ସେଇଭଳିଆ ଲାଗୁଛି।
ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ପୀୟୁଷ ବାବୁ ବର୍ତ୍ତମାନ ଚାଲି ଆସିଛି, ମାନେ ପୀୟୁଷ ଭାଇ। ତ ପୀୟୁଷ ଭାଇ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଆଉ ମୁଁ ବର୍ତ୍ତମାନ ସିଟ୍ରେ ବର୍ତ୍ତମାନ ଛିଡ଼ା ହେଇ ପଡ଼ିଛି। ଛିଡ଼ା ହେଇ ପଡ଼ିକି ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୀୟୁଷ ଭାଇ ବର୍ତ୍ତମାନ ଚାଲି ଆସିଛି ବର୍ତ୍ତମାନ ଷ୍ଟେଜ୍ ଉପରକୁ। କିଛି ସମୟ ପରେ ସେ ଯିବେ, ତ ସେଠି ତାଙ୍କର କିଛି ଦେଖେଇବେ, ଜଲବା ଦେଖେଇବେ। ତ ପୀୟୁଷ ଭାଇଙ୍କୁ ଦେଖନ୍ତୁ, ପୀୟୁଷ ଭାଇ ଆମର ଆଗରେ ବର୍ତ୍ତମାନ ଛିଡ଼ା ହେଇଛି। ବହୁତ ବାଟରୁ, କଟକରୁ ପୀୟୁଷ ଭାଇ ଆସିଛି। ତାଙ୍କର ବର୍ତ୍ତମାନ କିଛି ଟାଇମ୍ ସେ ଦେବେ ଏଠି। ତ ସମସ୍ତେ ବର୍ତ୍ତମାନ ଦେଖିବେ। ତ ସେଇଥିପାଇଁ ସମସ୍ତେ ବର୍ତ୍ତମାନ ଗହଳି ହେଇଛି, ମାନେ ପ୍ରବଳ ମାତ୍ରାରେ ଗହଳି, ଯାହାକି ଏତେ ଲୋକ ବିଶ୍ୱାସ କରିବେନି। ପୁରା ହଜାରେ ଖଣ୍ଡେ ଲୋକମାନେ ଆସିଛନ୍ତି ପୁରା ଦେଖିବା ପାଇଁ। ଦେଖନ୍ତୁ, ପୀୟୁଷ ଭାଇଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର। ମୋର ଆଜି ସାମ୍ନାରେ ଦେଖିକି ମୋର ତ ପୁରା କହିମି କ'ଣ, ମୋର ପୁରା ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି, କାହିଁକିନା ଏମିତି ମୁଁ ଦେଖିନଥିଲି କେବେ। ପୁରା ଚକ୍ଷୁରେ ଆଜି ପୁରା ଆଖି ଆଗରେ ଦେଖୁଛି ପୀୟୁଷ ଭାଇଙ୍କୁ, ଯାହାକି ମୁଁ ଟିଭି ସିରିଏଲରେ ଦେଖୁଥିଲି। ତ ଆଜି ପୁରା ସାମ୍ନାରେ ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ତ ପୀୟୁଷ ଭାଇ କ'ଣ କହୁଛି, ଚାଲନ୍ତୁ ଦେଖିବା। ତ ଲୋକମାନେ ଦେଖନ୍ତୁ କେମିତିକା ହେଇଛି, ପୁରା ଗହଳି, ମାନେ ବହୁତ ମାତ୍ରାରେ ଗହଳି।
ଆଜି ଆହୁରି ଜୋରେ ଶୁଣିବା ଦରକାର। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି, ମୁଁ ନିହାତି କରିବି। ମୁଁ ଆପଣ ଆଜି ମୋର ବାବୁ।
ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି। ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି, ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା। ଏଇ ନାଟକ ଭୋଳା ଶଙ୍କର, ଏଇ ପାଖରେ ଥିବା ଜଗତେଶ୍ୱର ମନ୍ଦିରରେ ଆମେ ପୂଜା କରିଥିଲୁ। ଏଇଠି ମୁଁ ଥିଲି, ବାବୁ ଥିଲେ। କିନ୍ତୁ ଆଜି ସେଇ ଗୀତରୁ ପଦେ, ଯାହା ଆପଣମାନେ ଅଡିଓରେ ଶୁଣିଥିବେ। ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସବ୍ ଗ୍ରାଣ୍ଡର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଆଉ ଗୋଟେ ଛୋଟିଆ ଡାଇଲଗ ସେଇ ଗୀତର। ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆଉ ବେଶୀ ସମୟ ଆପଣଙ୍କର ନେବିନି, କାହିଁକିନା ମତେ ବି କାଣିକି ଦେଖିବାର ଅଛି। ଆଉ ଗୋଟେ ଇଏ ତ ଚାଲିଲା। ଆଉ ଭାଇ ମାଇକ୍ ମାଗିଲେ ବି ଦେବେନି ଭାଇ। ଆଜ୍ଞା, ଏଇଠୁ ଆରମ୍ଭ କରିବା। Love you, love you too, ଭାଇ, love you too, love you. ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସେଇ ନାଟକର ଗୋଟେ ଛୋଟିଆ ଡାଇଲଗ ଆପଣଙ୍କୁ କହିବି। ଏ କୃଷ୍ଣା, ତମେ ତ ବାହା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବି। ସେଇଠି ମୋ ଦୈତାରୀ ପଣ୍ଡା ଭଳିଆ ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଆଉ ଗୋଟେ ଭାଇଙ୍କ ଅନୁରୋଧରେ, ଆପଣମାନଙ୍କ ବହୁତ ଭଲ ପାଇବା ଶୁଣୁଥିବା ନାଟକ ଗତ ବର୍ଷର ହାଇଦର, ସେ ହାଇଦର ନାଟକର ସବୁଠୁ କ୍ୟାଚି ଡାଇଲଗ, ଯୋଉଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏ ଶାନ୍ତି ଦେବୀ, କଣ ଥକିଗଲ କି? ଧନ୍ୟବାଦ। ଆଉ ବେଶୀ ସମୟ ଆପଣମାନଙ୍କର ନେବିନି, ଆଉ ହବନି। ବିଶାଲ ଭାଇ, ବିଶାଲ ଭାଇ ତଳେ ଅଛନ୍ତି। ବିଶାଲ ଭାଇ କୁଆଡ଼େ ଗଲେ? ଆସନ୍ତୁ। ସେ ହାଇଦର ନାଟକର ଗୋଟେ ଡାଇଲଗ। ଆଜ୍ଞା, ନିହାତି, ମୁଁ ଆପଣଙ୍କର। ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା ହେଲେ କୋଉ ଅଭିଶାପ ଭୟ ଲଗେଇ ସେଇଟା ମୁଁ ଜାଣିନଥିଲି ବିଶାଲ। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚାଲିଲା। ଏ ହାଇଦର ନୁହଁ, କାହିଁକିନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. ଧନ୍ୟବାଦ। ଆଶା କରିବି ଆପଣମାନଙ୍କ ଭଲ ପାଇବା। ମୋ ସାନ ଭାଇ ବିଶାଲ, ସିଏ ମଧ୍ୟ ତାଙ୍କ କଥା କହିବେ ଏବଂ ଯଥାଶୀଘ୍ର ଆପଣଙ୍କଠୁ ବିଦାୟ ନେବେ। ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜୟ ଜଗନ୍ନାଥ, ଜୟ ବାବା ଜଗଦେଶ୍ୱର। ହାଇଦର ନାଟକରେ ମୋର ଛୋଟ ପାର୍ଟଟେ ଥିଲା, କୁନି ହାଇଦର, ହରିରୁ ହାଇଦର, ମୋ ପରେ ମୋ ଭାଇ। ତ ଛୋଟ ଡାଇଲଗଟେ ହାଇଦର। ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ମୁଁ ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଘରକୁ ଗାଳି ଛାଡ଼ିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଜିଟୁଆ ମୋ ମାକୁ କଣ ଓଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି।
15 ଦିନ ପରେ ତା ସ୍ତ୍ରୀଟା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତ ଘରୁ କାନ୍ଦି କାନ୍ଦି ଗଲା ବେ, ତୁ କଣ କରିଛୁ ମୁଁ ଜାଣିନି ବୋଲି।
ये क्या कर रहे हैं आप भरत जी? आप एक बालक पर प्रहार कर रहे हैं, वो भी तलवार से प्रहार कर रहे हैं, एक निहत्थे बालक पर। जी अग्नि नहीं जला सकती। मैं आप सबके सामने इस बालक प्रहलाद को अपनी गोद में बिठाकर जलती चिता पर बैठ जाऊंगी। असुरेश्वर की सारी चिंताओं को उस जलती चिता में नष्ट कर दूंगी।
କରିବି। ଓଳେଇ ଆଣେଇ ମାଜି ମୁଜା ଦେଲେ ଯୋଉ ଚିକ୍ ଚିକ୍ କି ସେଇ ଚିକ୍ ଚିକ୍।
ଏଇ, ତୁ ବି ତା ସାଙ୍ଗେ ତାଳ ବସେଇବାକୁ ଚାଲି ଆସିଲୁ ନା? ଏଇ, ତମେ ଦି ଜଣ ମୋର ଗୋଟେ କଥା ଶୁଣ।
ଶୁଣ।
ତମେ ମାନେ କଣ? ସ୍ୱୟଂ ଉପରବାଲା ଆସି କହିଲେ ବି ମୋଠୁ ମୋ ଭୋଳାକୁ କେହି ବି ଅଲଗା କରିପାରିବେନି।
ଏ ମଣିଆଣି, ମୁଁ ସେତେବେଳେ କହୁଛି, ତୁ କହ।
ଠିକ ଅଛି। ହଁ, ମୁଁ ଜାଣେ ତୁ ଭୋଳାକୁ ଭଲ ପାଉ, ଭୋଳା ତତେ ଭଲ ପାଏ। ତମ ଦି ଜଣଙ୍କର ପ୍ରେମ ଫେଭିକଲ ନୁହେଁ ତ ଅନାନି, ପୁରା ଫେଭିକୁଇକ। ଆଉ ସବୁଦିନ ଖରାବେଳେ ତମେ ମନସୁରି ମିଆଁ ବାରିକି ଯାଅ, ଦି ଜଣ ଯାଇ ଟୁପୁର ଟାପର। ଆଉ ପ୍ରତ୍ୟେକ ଦିନ ସକାଳେ ସିଏ ଯାଏ ନଅଟା ସାଙ୍ଗ ମନ୍ଦିରକୁ ପୂଜା କରିବା ପାଇଁ, ଆଉ ତୁ ଯାଉ ମନ୍ତ୍ର ପଢୁ ବବୁଲୁ ତୁ ପଢ।
ପ୍ରତି ସୋମବାର ତୁ ଜଗନ୍ନାଥ ମନ୍ଦିରରେ କ୍ଷୀର ଢାଳୁ, ଆଉ ଭୋଳା ତୁ ଖୋଲା ମେଲା ବାଳକୁ ଏକ ଲୟରେ ଯାଇଥାଏ, ଯେମିତି ଉକୁଣି ଖୋଜୁଛି।
ଇଏ ପାଣିପାଗ ଯାହା ହେଲାଣି, ଇଏ ଟୋକାମାନଙ୍କର ପାଟି ବେଳେ ବେଳେ ଅଲଗା ଟେଷ୍ଟ ଖୋଜେ ରେ। ଡାଲମା ଭାତର ବା ଜମା ମନ ବୁଝିପାରୁନି। ଏ ତୁ କଣ ଜାଣିପାରୁନୁ? କହିଲା ପଲମି ଚାଉଳକୁ ପାଟିଣି ଖାସି, ହାୟ।
ପଲମି ଚାଉଳକୁ ପାଟିଣି ଖାସି, ଇଏ ଭାଗ୍ୟ ଦକ୍ଷିଣୀ କି ଟୋକାଟା ଦେଶୀ।
ଆରେ ବେଳେ ବେଳେ ପୁଅ ପିଲାଙ୍କ ପାଟି ଟିକେ ଅଲଗା ଟେଷ୍ଟ ଖୋଜେ।
ବାସ୍, ମତେ ଲାଗୁଛି ଏବେ ଭୋଳାର ଏବେ ଟାଣି ହେଲାଣି। ତା ନ ହେଇଥିଲେ ତ୍ରିକାଳଦର୍ଶୀ ବାବା ଏମିତି କହିଥାନ୍ତେ କାଇଁ?
କହିଲେ?
ହଁ ପରା।
ସେ ଶମ୍ଭୁ ବାବା ଏ କଥା କହିଲେ?
ହଁ ବା କହିଲେ।
କଣ କହିଲେ?
ଭୋଳା ଆଉ ବାର ମଝିରେ ତୃତୀୟ ନାରୀରେ ଏଣ୍ଟ୍ରି ହେବାକୁ ଯାଉଛି। ଜୟ ବାବା ଭୋଳା ଶଙ୍କର।
ବାର ଲାଗିବ, ଲାଗିବ, ତାର ଲାଗିବ। ଯଥାଶୀଘ୍ର ରିସର୍ଚ୍ଚ କର, ସେ ତୃତୀୟ ନାରୀଟି କିଏ? ମତେ ଲାଗୁଛି ଉପକୂଳ ଚିଙ୍ଗୁଡ଼ି ନୁହେଁ ତ?
ଏବେ ମତେ ବି ସେ ଲାଗୁଛି।
ଏ, ସେ କାଇଁ ହେଇଥିବ? ଦେଖ, ସେଟା ଗୋଟେ ସିଙ୍ଗଲ ନାକିଟା।
ଏ ବାବା କହିଛନ୍ତି ଘଟଣା ଆଜି ଘଟିବ।
ଆଜି ଘଟିବ?
ଏ ସେଇଥିପାଇଁ ଭୋଳା ଆଜି ଦେଖା ନାହିଁ। ଆଉ ମତେ ଲାଗୁଛି ଭୋଳା ଏତେ ଝିଅକୁ ଦେଖା କରିବାକୁ ଯାଇଥିବ।
ସେ ବବଲୁ, ମୁଁ ଆଇଲା ବେଳେ ଦେଖିଲି ମହାବଳା ଛକର ସେ କୁରକୁରି କିଣୁଥିଲା। ମତେ ଲାଗୁଛି ସେ ମହାବଳା ଛକରୁ କୁରକୁରି ନେଇ ତା ପ୍ରେମିକାକୁ ଦେଇ କହିବ, "I love you, I love."
ଅତି ବହକାଲି ଭଳିଆ କଥାବାର୍ତ୍ତା କରନି। ମୋ ଭୋଳା ଯୋଉଠି ବି ଥିବେ, ମୁଁ ଡାକିଲା ମାନେ ସେ ମୋ ପାଖରେ ନିଶ୍ଚୟ ଆସି ପହଞ୍ଚିବେ।
ଏତେ କନଫିଡେନ୍ସ, ଏତେ ବିଶ୍ୱାସ?
ହଁ।
ଯଦି ଆସିକି ପହଞ୍ଚିଲା, ଆମେ ଜାଣିବା ବାବାଙ୍କ କଥା ମିଛ। ଆଉ ଯଦି ନ ଆସେ?
ଯଦି ନ ଆସେ, ତାହେଲେ ସେ ଛାପୁଆ ପୋଲ ଉପରୁ ତଳକୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି। ମୁଁ କିଛି ଶୁଣିବିନି, କିଛି ବି ଶୁଣିବିନି। ମୁଁ ମୋ ଭୋଳାକୁ ଡାକିଥିଲି। ସିଏ ଯଦି ମୋ ଡାକ ଶୁଣି ମୋ ପାଖରେ ଆସି ପହଞ୍ଚିଗଲା, ତାହେଲେ ମୁଁ ଚାହିଁବି ମୋ ପ୍ରେମ।